ବେ ସାଙ୍ଗ, ରୂପା ଆସିଯିବେ। ବେ ସାଙ୍ଗ, ରୂପାର କି ଫିଗର ବେ, ତଳଠୁ ନେଇ ମୂଳ ପର୍ଯ୍ୟନ୍ତ, ତା ଉପରକୁ ଆଉ ଟିକେ ଚୂଳ ପର୍ଯ୍ୟନ୍ତ ପୁରା ବ୍ୟୁଟିଫୁଲ। ଆବେ ସାଙ୍ଗ, ସେ ଆଉ ତୋ ରୂପା ନୁହେଁ ବେ, ଆମ ରୂପା।
କଣ କହିଲୁ ଯୋଗଣିକିଆ ପ୍ରସାଦ? ଆଁ ବାହା ବି ମୁଁ ଶାରୀରିକ ସମ୍ପର୍କ ରଖିଲା ବେଳକୁ ଆମ ରୂପା, ଆମ ରୂପା ନା ତୋ ରୂପା?
ରହ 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 ରହ।
ଭାଇ, ମୁଁ ତମକୁ ହାଲିମେ ଗୋଟେ ହବି ବିଷୟରେ କହୁନଥିଲି, ବିନୋମ। ବିନୋମ ହଉଛି ଗୋଟେ ଅନଲାଇନ୍ ଟ୍ରେଡିଂ ପ୍ଲାଟଫର୍ମ ଯୋଉଥିରେ କି ମୁଁ ଟ୍ରେଡ୍ କରୁଛି। ଭାଇ, ଏଥିରେ ବା ତମେ ଆଡିସନାଲ ଇନକମ୍ କରିପାରିବ। 2 ମିଲିୟନ ଅଧିକ ଲୋକ ଇଣ୍ଡିଆରେ ଟ୍ରେଡ୍ କରୁଛନ୍ତି। ଆସୁନୁ, ମୁଁ ଆପଣଙ୍କୁ ଟ୍ରେଡ୍ କରିକି ଏବେ ଦେଖାଉଛି। ତମେ ଆପଣ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମାଉଣ୍ଟ ଏବଂ ଆସେଟ୍ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଏବେ ଚୁଜ୍ କଲି 1000 ରୁପିସ୍। ତ 15 ମିନିଟ୍ ଆପଣଙ୍କୁ ୱେଟ୍ କରିବାର ଅଛି। 15 ମିନିଟ୍ ୱେଟ୍ କଲା ପରେ ମୋତେ ଲାଗୁଛି ଅଫ୍ରେ ଇନଭେଷ୍ଟ କଲେ ମୁଁ ପ୍ରଫିଟେବୁଲ୍ ରହିବି। ତ ମୁଁ ଏବେ ଅଫ୍ରେ ଇନଭେଷ୍ଟ କଲି। ଅଫ୍ରେ ଇନଭେଷ୍ଟ କଲା ପରେ ଆରେ ବାह, 1840 रुपया मैं जीत गया। ବିନୋମ ଚିନ୍ତା କରୁଛି ଗୋଟେ ଦିନ ପାଇଁ ସମସ୍ତଙ୍କୁ ଭିଆଇପି ଆକ୍ସେସ୍ ଦେବ 17 ଜୁନରେ। 17 ଜୁନରେ ଆପଣମାନେ ଯାହା ବି 74ଟି ଆସେଟ୍ର ଆକ୍ସେସ୍ ଏବଂ 4 ଘଣ୍ଟା ଭିତରେ ୱିଡ୍ରାଲ୍ ଏବଂ ଆପଣ ଜମା ରାଶି ଡବଲ ହେଇଯିବ। ଭାଇ, ଆଉ ଗୋଟେ ମଧ୍ୟ ହାପି ଆୱାର ଅଛି। ହାପି ଆୱାରରେ ବିନୋମରେ ସମସ୍ତେ ଟ୍ରେଡ୍ କରିପାରିବେ। ଯିଏ ଯୋଉ ସୁବିଧା ଚାହୁଁଛି ସେଇ ସୁବିଧା ଆପଣମାନଙ୍କୁ ମିଳିଯିବ। ଯେଉଁମାନେ ଆଗରୁ ରେଜିଷ୍ଟର କରିଦେଇଛନ୍ତି ସେମାନଙ୍କ ପାଇଁ ଭିଆଇପି ସିଟ୍ ସମ୍ପୂର୍ଣ୍ଣ ମାଗଣା ଏବଂ ଯେଉଁମାନେ ରେଜିଷ୍ଟର କରିନାହାନ୍ତି ତାହେଲେ ଆପଣ ବହୁତ ଲକି। ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ଡିସ୍କ୍ରିପସନରେ ଲିଙ୍କ ଅଛି। ଅସୁବିଧା କୋଉଠି ରହିଲା? ଭିଡ଼ିଓ ଦେଖୁନାହାନ୍ତି। ଭାବୁଛି ଆଉ ମୁହଁ ଦେଖେଇବିନି।
ଆବେ ଠିକ କହିଲୁ, ତୋ ମୁହଁ ତ ଦେଖିବାକୁ ମର୍କଟ, ଆଉ ତତେ ଯିଏ ଦେଖିବ ରୋଗ ହେଇଯିବ ତାକୁ କର୍କଟ। ଭାଇ, ଭାବୁଛି ଭୁବନେଶ୍ୱର ଉପରେ ଗୋଟେ ବଡ ବିଲ୍ଡିଂ ଦେଖିକି ଫ୍ଲାଟଟେ କିଣିବି।
ମତେ ଲାଗୁଛି ତୁ ରେଟ୍ ଜାଣିଲେ ନିଜେ ଫ୍ଲାଟ୍ ହେଇଯିବୁ। ଆବେ ତୋ ଭାଇ କଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛି? ତୁ ଭାଇ ଫ୍ଲାଟ୍ କିଣିଦବ? ଫ୍ଲାଟ୍ ନା ଟିକେ କାଟ କିଣିଦେବି ତୋ ପାଇଁ। ଶଳା ଶଳା, ସେପଟେ ଦିଲ୍ଲୀ ଦୋକାନରେ 3000 ଟଙ୍କା ବାକି। ତୁ ବିଶ୍ୱାସ କରିବୁନି, ଦିନେ ଦିଲ୍ଲୀ ଡାକି କହିଲା, ଭାଇ ଟିକେ ଫୋନଟା ଦେଲୁ। ମୋର ତ ବିଶ୍ୱାସ ଅଛି, ମୁଁ ତା ଫୋନଟା ଧରେଇଦେଲି। ଶଳା କଣ କଲା କେଜାଣି, 3000 ଟଙ୍କାରେ କଣ ସୁଧ ପକେଇଲା, 30,000 ଟଙ୍କା ଧରି ଗାୟବ। ଫୋନ ପେ ହିଷ୍ଟ୍ରି ଚେକ୍ କଲା ବେଳକୁ ଦିଲୀପ କୁମାର ଜେନା।
ଭାଇ, ତୁ ପା ମତେ କହୁଥିଲୁ ଗୋଟେ ମାଇ ଗାଈ। ଶୁଣୁନୁ, କାଲି ରାତି ମତେ ଗୋଟେ ଝିଅଟେ ଇନଷ୍ଟାରେ ପ୍ରପୋଜ କଲା।
ଜାଣିଛି, ତୁ ତାକୁ ବ୍ଲକ୍ କରିଦେଇଥିବୁ।
ନାଇଁ ଭାଇ, ତାକୁ ସାଙ୍ଗେ ସାଙ୍ଗେ ଫଲୋ ବ୍ୟାକ୍ ଦେଇ ଦେଇକି ତାର ସବୁ ଫଟୋଟାକୁ ଗଦେଇ ଗଦେଇ ଲାଇକ୍ ମାରିଦେଇଛି। ଯୋଗକୁ ଭାଇ ନେଟଟା ସରିଗଲା, ନହେଲେ ତାକୁ କମେଣ୍ଟରେ ପୋତି ଦେଇଥାନ୍ତି।
I ଆ ବଢିଆ କାମଟେ କରୁଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଜାଣିଲା ତୋତେ ଗୋଟେ ମହା ମହୋଦଧି ଉପାଧି ମିଳିଯିବ, ଆଉ ପିଚାରେ ଖୋସି ଦବୁ।
ଭାଇ, ଏତେ କଥା ନାହିଁ, ଏଥର ରଜରେ କଣ କରିବା କହ।
ଆହା, କେଟା ସୁନ୍ଦର ସବାଲ! ସବାଲଟା ତ ଠିକ ତୋ ବାଲ ପରି ହେଇଛି। ଆବେ ମୂର୍ଖ, ରଜରେ ଝିଅମାନେ ଦୋଳି ଖେଳିବେ, ଟୋକାମାନେ ତାଙ୍କୁ ଖେଳେଇବେ। ଯଦି ସର୍ଟ ମାରିଲା ଓୟୋ କଣ ପାଇଁ ଅଛି?
ଭାଇ, ଏଟା ତ ରହିଲା ସେମାନଙ୍କର ପ୍ଲାନ୍, ଆମ ପ୍ଲାନ୍ଟା ଟିକେ କହିଲୁ।
ଆମର ରଜର ପ୍ଲାନ୍ ହଉଛି ମହାରାଜ ଧଣ୍ଡ କାଉଣ୍ଟରର ମହାରାଣୀ ବିୟର।
ଆବେ ସାଙ୍ଗ, ରୂପା ଆସିଯିବେ।
ଭାଇ, ଇଏ ଆଉ ଭାଉଜ ନୁହେଁ ତ?
ନା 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 ନା, ଇଏ ତୋ ଭାଉଜ ରୂପା ନୁହଁ। ତୋ ଭାଉଜ ରୂପାର କମ ରୂପ କି? ଦେଖୁନୁ, ଏଇ 2 ଦିନ ତଳେ ସାବିତ୍ରୀ ଥିଲା, ମତେ କହିଲା ଗୋଟେ ଶାଢୀ ଆଣ। ମୁଁ ଶାଢୀ ଆଣିଲି, ଦିଟା ସୂତା କଣ ଏପଟ ସେପଟ ହେଇଛି, ମତେ କହୁଛି ଗଣିକି କୁହ। ଶଳା, ମୁଁ କଣ ଜନଗଣନା ଅଫିସର?
ବେ ସାଙ୍ଗ, ରୂପାର କି ଫିଗର ବେ, ତଳଠୁ ନେଇ ମୂଳ ପର୍ଯ୍ୟନ୍ତ, ତା ଉପରକୁ ଆଉ ଟିକେ ଚୂଳ ପର୍ଯ୍ୟନ୍ତ ପୁରା ବ୍ୟୁଟିଫୁଲ। ଆବେ ସାଙ୍ଗ, ସେ ଆଉ ତୋ ରୂପା ନୁହେଁ ବେ, ଆମ ରୂପା।
କଣ କହିଲୁ ଯୋଗଣିକିଆ ପ୍ରସାଦ? ଆଁ ବାହା ବି ମୁଁ ଶାରୀରିକ ସମ୍ପର୍କ ରଖିଲା ବେଳକୁ ଆମ ରୂପା, ଆମ ରୂପା ନା ତୋ ରୂପା?
ରହ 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 ରହ। ଆବେ ତୋ ରୂପା କଥା କହୁନି, ୟୁଟ୍ୟୁବରୁ ସିଲଭର ପ୍ଲେ ବଟନ ଆସିଛି।
ଆଚ୍ଛା, ଆପଣ ୟୁଟ୍ୟୁବ୍ କରନ୍ତି ନା? ଆଚ୍ଛା, ଆପଣଙ୍କ ନାଁ ସୌମ୍ୟରଞ୍ଜନ?
କି କଥା କହୁଛ ଭାଇନା, ମୁଁ ପା ସୌମ୍ୟରଞ୍ଜନ। ଆଧାର କାର୍ଡ ଦେଖିବ?
ଆଚ୍ଛା, ଆଧାର କାର୍ଡ଼ଟା ଯଦି ଭୁଲ ହେଇଥିବ?
ଭୋଟର ଆଇଡି କାର୍ଡଟା ଦେଖୁନ।
ଭୋଟର ଆଇଡି କାର୍ଡ଼ ଦେଖେଇଲଣି ମାନେ କିଛି ଗୋଟେ କେଳେଙ୍କାରୀ ଅଛି ଆଉ।
ଆଉ ମଉସା, ମତେ ଲାଗୁଛି ତମେ ଖରାରେ ବାଇଆ ବାତୁଳା ହେଇଯାଇଛ। ଏ ପ୍ରସାଦ ଭାଇ, ଜାନି ମଉସା ଲାଗି ଗୋଟେ ଥଣ୍ଡାଟା ଆଣିବୁ।
ନା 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 ନା, ଥଣ୍ଡାରେ ଯଦି ବିଷ ମିଶେଇ ଦେଲ?
ଏ ଭାଇ, ତମେ କଣ ନବ ନହେଲେ କୁହ।
ହଁ, କ'ଣ ମାଗିମି ତମକୁ? କାଉଣ୍ଟରଟା ତ ପାଖରେ, ଟିକିଏ କ'ଣ ଟିକେ ବ୍ୟବସ୍ଥା।
ନବ ନବ ନବ।
ଇରେ ଗଲା ରେ ଗଲା, ଇରେ ଦଶକତରା ମାରିଲେ ନେଇ ଯେ ମୋ ଚାକିରିଟା ପଳେଇବ ଯେ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଲକ୍ଷେ ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଗଲା ପରେ ଆମକୁ ଗୋଟେ ୟୁଟ୍ୟୁବ ତରଫରୁ ରୂପାଟେ ଆସିଛି। ସେ ରୂପା ଖଣ୍ଡକ ମୁଁ ଭାବୁଛି ବିକ୍ରି କରି, ନା ନା ନା, ବହୁତ ବଡ଼ ଖରାପ କଥା। କ'ଣ କହିବେ ବାପା?
ମୁଁ କ'ଣ କହିବି, ଏଇଟା ଗୋଟେ ଖୁସିର ମାହୋଲ। ଯାହା ହଉ, ପିଲାମାନେ ଆଜି ଏତିକି ବାଟ ପହଞ୍ଚି ପାରିଛନ୍ତି କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ।
କ'ଣ କହିବେ ନନା?
ଯାହା ହଉ, ଭଲ କଥା। ତୁମର ପ୍ରଚେଷ୍ଟା ବଳରେ ଆଜି 1 ଲାଖ ସବସ୍କ୍ରାଇବର ହେଇପାରିଛନ୍ତି। ଧନ୍ୟବାଦ।
ମୁଁ ଗୋଟେ ଯାହା ଯଜ୍ଞ କରିଥିଲି ବୋଲି ନନାଙ୍କ ଯଜ୍ଞ, ତେଣୁ ନନାଙ୍କୁ କଣ୍ଟାକ୍ଟ କରନ୍ତୁ, ମୁଁ ନମ୍ବର ଦେଇଦେବି। ଆଉ କ'ଣ କହିବେ ଆପଣ ରକି?
2 ବର୍ଷ ପରିଶ୍ରମ ପରେ ଆଜି ଆମେ ଏଇ ମାନେ ଫଳଟି ପାଇଛୁ। ବହୁତ ଖୁସି ଲାଗୁଛି।
ଫଳଟି ପାଇଛୁ। ହଁ, ଫଳ ନା ମୂଳ ପାଇଛୁ।
ଯାହା ହଉ, ଏତେ ଦିନର ପରିଶ୍ରମ, କଠିନ ପରିଶ୍ରମ ପରେ ଏତେ ବଡ଼ ଫଳଟେ ପାଇକି ଆମେ ବହୁତ ଖୁସି, ଆନନ୍ଦିତ।
ରଚନା ଶିଖି ଦେଇଛି। ଆଉ ଜୟ ମା ତାରିଣୀ, ଜୟ ଜଗନ୍ନାଥ।